ଚଳିତ ବର୍ଷ 15/8/2021ରେ ଯେଉଁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗୁଡ଼ାରୀର ସମସ୍ତ ବାସିନ୍ଦା ଏବଂ ଓଡ଼ିଶାର ସମସ୍ତ ଲୋକଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ମୁଁ କହିବାକୁ ଚାହୁଁଛି, ଏବେର ବର୍ତ୍ତମାନର ସିଚୁଏସନ୍ ଏମିତି ହେଲାଣି ଯେ ଏବେ ତୃତୀୟ ଲହର, କରୋନାର ତୃତୀୟ ଲହର ଆଗକୁ ଆସୁଛି। ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଆମ୍ଭମାନଙ୍କୁ ନୋଟିସ୍ ଦେଇଛନ୍ତି ଯେ ଛୁଆମାନେ, ସ୍ପେସିଫିକାଲି ଛୋଟ ଛୁଆମାନଙ୍କର ଯତ୍ନ ନେବା ଦରକାର, ସେମାନେ କେମିତି ସତର୍କ ରହିବେ ସେଥିପ୍ରତି ମୁଁ ସମସ୍ତ ଓଡ଼ିଶାବାସୀର ଯେତେ ଜଣ ଅଛନ୍ତି ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କରୁଛି, ସେମାନେ ସତର୍କ ରୁହନ୍ତୁ ଏବଂ ନିଜ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସେସବୁକୁ ବ୍ୟବହାର କରିବେ ଏବଂ ନିଜେ ସତର୍କ ରହିବେ। ଆଉ ଗୋଟେ ଜିନିଷ, ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, ଆପଣମାନେ ଜାଣିଥିବେ ଯେ ମନ୍ଦିର ଖୋଲା ହେଲାଣି। ମନ୍ଦିର ଖୋଲା ହେବ, 50% ଲୋକ ଯିବେ, ଭୋଗ ହେବ, ସବୁ। ଆଗକୁ ଗଣେଶ ପୂଜା ମଧ୍ୟ ଆସୁଛି। ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣ କୋଭିଡ଼ର ନିୟମ ମାନି ଚଳନ୍ତୁ, ସବୁବେଳେ ମାସ୍କ ପିନ୍ଧନ୍ତୁ, ଯେତେବେଳେ ଯାହା ବି କିଛି ବ୍ୟବହାର କରୁଛନ୍ତି କିମ୍ବା ଛୁଉଁଛନ୍ତି, ସାନିଟାଇଜର ୟୁଜ୍ କରନ୍ତୁ।
ନୂତନ ଓଡ଼ିଶା ଉପରେ କିଛି କହିବେନି?
ନୂତନ ଓଡ଼ିଶା।